ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଅଦ୍ଭୁତ ଶିକ୍ଷାପ୍ରଦ କାହାଣୀ ନେଇ ଆସିଛି, ଯାହା ଆପଣଙ୍କ ହୃଦୟକୁ ଛୁଇଁଯିବ। ଆପଣ ଭାବିବେ, ହଁ, ଏଇ କଥା ମୋ ଜୀବନ ପାଇଁ ଦରକାର। ଆମେ କୀର୍ତ୍ତନ କାହିଁକି କରୁ? ଏହାଦ୍ୱାରା ଆମ ମନ ଶାନ୍ତି ମିଳେ, ଆତ୍ମା ପବିତ୍ର ହୁଏ ଓ ଭକ୍ତିର ରାସ୍ତାରେ ଆଗେଇ ଯାଇପାରୁ। ଏହି କାହାଣୀ ଆପଣଙ୍କୁ ଏହି ଅଦୃଶ୍ୟ ଶକ୍ତି ବିଷୟରେ ଗଭୀର ଅନୁଭୂତି ଦେବ। ତେଣୁ ଦୟାକରି ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣଙ୍କ ମତ ଓ ସେୟାର କରନ୍ତୁ ଆପଣଙ୍କ ପରିବାର ମିତ୍ରଙ୍କ ସହ। ଏବଂ ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ମହାନ ଯାତ୍ରାର ଅଂଶୀଦାର ହେବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ। ଚଲନ୍ତୁ ତେବେ କାହାଣୀକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଲୋକେ କୀର୍ତ୍ତନ କରିଥିବା ପଛରେ ଅନେକ ଧାର୍ମିକ, ଆତ୍ମିକ ଓ ସାମାଜିକ କାରଣ ରହିଛି। ଏକ, ଭଗବାନଙ୍କ ଗୁଣଗାନ କରିବା ପାଇଁ କୀର୍ତ୍ତନ ମାନେ ହେଉଛି ଭଗବାନଙ୍କ ନାମ, କାର୍ଯ୍ୟ ଓ ଲୀଳା ଗାଇବା। ଏହି ମାଧ୍ୟମରେ ଲୋକେ ଭଗବାନଙ୍କୁ ସ୍ମରଣ କରନ୍ତି ଓ ତାଙ୍କର ଭକ୍ତିରେ ଲୀନ ହୁଅନ୍ତି। ଦୁଇ, ମନ ଶୁଦ୍ଧି ପାଇଁ କୀର୍ତ୍ତନ ଶୁଣିବା ଓ କରିବା ମନକୁ ଶାନ୍ତି ଦେଉଛି, ଅନ୍ଦରର ଅଶୁଦ୍ଧ ଚିନ୍ତା, ରାଗଦ୍ୱେଷ ଦୂର କରିଥାଏ। ଏହା ଏକ ଧ୍ୟାନ ରୂପ ଅଟୁଟ ଭାବରେ
ଭାବେ ଭକ୍ତିରେ ଲଗିଥାନ୍ତି। ଏହା ଲୋକଙ୍କ ମଧ୍ୟରେ ଏକତା ଓ ସାମୂହିକ ଜୀବନ ବୃଦ୍ଧି କରେ। 4, ପୁଣ୍ୟ ଲାଭ ପାଇଁ ଧାର୍ମିକ ଶାସ୍ତ୍ର ଅନୁଯାୟୀ ଭଗବାନଙ୍କ ନାମ ଗାଇବା ଏକ ଶ୍ରେଷ୍ଠ କର୍ମ। ଏହା ମାନବ ଜୀବନକୁ ପବିତ୍ର କରେ ଓ ପୁଣ୍ୟ ଦେଇଥାଏ। ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇବା ପାଇଁ ଏହି ଏକ ଶକ୍ତିଶାଳୀ ଉପାୟ ବୋଲି ମନାଯାଏ। 5, ସଙ୍ଗୀତ ମାଧ୍ୟମରେ ଭକ୍ତି ପ୍ରକାଶ। ସଙ୍ଗୀତ ମାନେ ଭାବନାର ଅଭିବ୍ୟକ୍ତି। ଲୋକେ ସାଧାରଣ ଶବ୍ଦଠାରୁ ଅଧିକ ଭାବରେ ନାମ କୀର୍ତ୍ତନ ଦ୍ୱାରା ଆପଣଙ୍କ ଭକ୍ତି ବ୍ୟକ୍ତ କରିପାରନ୍ତି। 6, ଅନୁଭୂତି ଓ ଆନନ୍ଦ ପାଇଁ ଏହା ଏକ ଆନନ୍ଦମୟ ଅନୁଭୂତି। ଯେତେବେଳେ ଲୋକେ ଭଗବାନଙ୍କ ନାମ ଗାନ କରନ୍ତି, ତାହାରେ ଏକ ଆନନ୍ଦ ଓ ଆତ୍ମିକ ସନ୍ତୋଷ ଅନୁଭବ କରନ୍ତି। ବନ୍ଧୁ, କୀର୍ତ୍ତନ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ଏକ ଆତ୍ମିକ ଯାତ୍ରା, ଯାହା ମନୁଷ୍ୟକୁ ଭଗବାନଙ୍କ ନିକଟ ନେଇଯାଏ। ବନ୍ଧୁ, ଏହି ଭିଡିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।